ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପାରାଦୀପ ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ବିରୋଧ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯଥା ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ ଚାରିଟେବଲ ଟ୍ରଷ୍ଟ, ପାରାଦୀପ ପତ୍ରକାର ପରିଷଦ, ଏନ୍ଓସି ଫାଉଣ୍ଡେସନ, ଉତ୍କଳ ସମ୍ମିଳନୀ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ, ଅମ୍ବିକାଇ ଗଣପରିଷଦ ଏବଂ ବେଳାଭୂମି ସୁରକ୍ଷା ସମିତି ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ପାରାଦୀପକୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ନୂଆ ଯୋଜନାରେ ବେଳାଭୂମି ସୌନ୍ଦର୍ଯ୍ୟକରଣ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମିର ଆଧୁନିକୀକରଣ କରିବା ଉଦ୍ୟମକୁ ପାରାଦୀପରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଚଳଣି ଓ ପାରାଦୀପର ସଂସ୍କୃତି ଉପରେ ଏହାର କୁପ୍ରଭାବ ପଡୁଥିବାରୁ ଏହି ସଂଗଠନର ଶତାଧିକ ସଦସ୍ୟମାନେ ପାରାଦୀପର ମାଉସୀମା ଛକଠାରୁ ପଦଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗକୁ ସରକାର ଯଦି ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗକୁ ଜନ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ବିଭିନ୍ନ ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ସରକାରଙ୍କ ବେଳାଭୂମି ନବୀକରଣ ଯୋଜନା ବିଷୟରେ ଆମେ ଆଗରୁ ଆମ କାଳାନ୍ତର ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ପାରାଦୀପ ସମୁଦ୍ରକୂଳ ଗୋଆ ସି ବିଚ୍ର ରୂପ ନେବ ବୋଲି ଆମେ ଖବର ପ୍ରସାରଣ କରିଥିଲୁ। ଯଦି Paradip sea beach Goa sea beach ହୁଏ, ତେବେ ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ପାଶ୍ଚାତ୍ୟ ଅପସଂସ୍କୃତି ମିଶ୍ରଣରେ ସ୍ଥାନୀୟ ଲୋକେ ଓ ଆଖପାଖ ଅଞ୍ଚଳର ଚଳଣି ଉପରେ ଏହାର କୁପ୍ରଭାବ ପଡ଼ିବ ବୋଲି ବେଳାଭୂମି ସୁରକ୍ଷା ସମିତି ଆବାହକ ପବିତ୍ର ମିଶ୍ର ସୂଚନା ଦେଇଛନ୍ତି। ପାରାଦୀପ ବେଳାଭୂମିରେ ମଦ କୁଡ଼ିଆ ହେଲେ ମଦୁଆଙ୍କ ମାଦ୍ୟତା ବୃଦ୍ଧି ପାଇବ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ଗୋଆ ଢାଞ୍ଚାରେ ମହିଳାମାନେ ସି ବିଚ୍ରେ ଅର୍ଦ୍ଧନଗ୍ନତାରେ ବେଳାଭୂମିରେ ମଜା ଉଠାଇବା, ନାଚ ଗୀତରେ ମସଗୁଲ ହୋଇ ପାରାଦୀପ ସି ବିଚ୍ରେ ଡିଜେ ସାଉଣ୍ଡରେ କମ୍ପିବା, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଜୋର ଧରୁଥିବା ବେଳେ ବୁଦ୍ଧିଜୀବୀ, ସମାଜସେବୀ ଓ ବିଭିନ୍ନ ସଂଗଠନ ତରଫରୁ ନିନ୍ଦା କରାଯାଇଛି। ଏହି ଦାବିପତ୍ର ପ୍ରଦାନ ପରେ ଆଗକୁ ଏକ ମଦ କୁଡ଼ିଆ ଯୋଜନା କି ରୂପ ନେଉଛି ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୀବ ମିଶ୍ରଙ୍କ ସହ ତପନ ବରାଳଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।
ମିଶ୍ର, ସଭାପତି ପାରାଦୀପ ପତ୍ରକାର ପରିଷଦ, ଅଧ୍ୟକ୍ଷ ସହଯୋଗ ଚାରିଟେବୁଲ ଟ୍ରଷ୍ଟ। ଆଜି ପାରାଦୀପରେ ପାରାଦୀପ ବେଳାଭୂମି ସୁରକ୍ଷା ସମିତି ତରଫରୁ ଏକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ଆମେ ଆଜି ସମସ୍ତେ ଆମର ସ୍ଥାନୀୟ ମାଉସୀମା ମନ୍ଦିର ପାଖରେ ଏକ
ପାରାଦୀପ ବେଳାଭୂମି 1992 ମସିହାରେ ଆମେ ଏଠି ପର୍ଯ୍ୟଟନ ବିଭାଗର ଯେତେବେଳେ ପର୍ଯ୍ୟଟନ ବିଭାଗ ତରଫରୁ ଏକ କାର୍ଯ୍ୟାଳୟ ସୃଷ୍ଟି କରାହେଲା, ବିଜୁବାବୁ ସେତେବେଳେ ଇଏ କରିଥିଲେ, ତାକୁ ମଧ୍ୟ ନବୀନ ବାବୁ ଆସିଲା ବେଳେ ଉଠେଇ ଦେଇଥିଲେ। ପୁଣି ଆମେ ସଂଗ୍ରାମ, ବିଶେଷ କରି ଆମ ଗଣମାଧ୍ୟମ ସଂଗ୍ରାମ କରିବାରୁ ପୁଣି ଏଠି ସ୍ଥାପନ ହେଲା ଏବଂ ଯେଉଁଟା ପାନ୍ଥ ନିବାସ ଯେଉଁଟା ହେଇଛି। ପାରାଦୀପ ବେଳାଭୂମି ହେଉଛି ବ୍ୟକ୍ତିଗତ ଭାବରେ ପାରାଦୀପ ଅନ୍ତେବାସୀମାନଙ୍କର ବେଶୀ ଆବଶ୍ୟକ। କାହିଁକି ନା ଯେତେବେଳେ ଗ୍ଲୋବାଲ ୱାର୍ମିଂ ହେଉଛି, ଲୋକ ଯେତେବେଳେ ଅତିଷ୍ଠ ହେଇ ପଡୁଛନ୍ତି।
ମଳୟ ତ୍ରିପାଠୀ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସଦସ୍ୟ, ଭୁବନେଶ୍ୱରରୁ ଆସିଛି। ଜୁନ୍ 12ରେ ପେପରରେ ଛୋଟିଆ ଖଣ୍ଡେ ସ୍ଲିପ୍ ବାହାରିଲା ନ୍ୟୁଜ୍ଟେ ଯେ ସରକାର 6ଟା ବେଳାଭୂମିରେ ଗୁଡ଼ାଏ ମଦ କୁଡ଼ିଆ ଏବଂ ମୋ କୁଡ଼ିଆ କରିବେ। କ'ଣ ଗୋଆ ଭଳି ଟୁରିଷ୍ଟ ଆଟ୍ରାକ୍ସନ୍ ହେବ, କିନ୍ତୁ ତା ଭିତରେ ମେଜର ପଏଣ୍ଟ ରହିଲା ସରକାର ଚାହୁଁଛନ୍ତି ଗୋଆ ଭଳିଆ ସେଠି ମଦର ବି ସବୁ ବିକ୍ରି ହେବ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ବେଳାଭୂମିରେ ମଦର ସମ୍ପର୍କ କ'ଣ ବୁଝିପାରିଲୁନି। ତେଣୁ ଆମେ ସରକାରଙ୍କୁ ରିପ୍ରେଜେଣ୍ଟେସନ ଦେଲୁ 14 ତାରିଖରେ, ମୁଖ୍ୟମନ୍ତ୍ରୀଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ, ସେକ୍ରେଟାରୀ ରେଭିନ୍ୟୁ ସମସ୍ତଙ୍କୁ ଦେଇଛୁ। ତାପରେ ଗଲୁ ଆକୁ ମାଲିକାନା ଥିବା କାମ କରୁଥିବା ଏଜୁକେସନ ଏଜେନ୍ସି ଓଟିଡିସି ପାଖକୁ। ଓଟିଡିସି
କଳିଙ୍ଗ ଓମେନ୍ସ ପାୱାରର ପ୍ରେସିଡେଣ୍ଟ, ଆଉ ମୋ ପାଖରେ ବି ମୋର ସହଯୋଗୀମାନେ ଅଛନ୍ତି। 1962 ମସିହାରେ ପାରାଦୀପ ବନ୍ଦର ସ୍ଥାପିତ ହେଲା। ସେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ୱପ୍ନ ଥିଲା ପାରାଦୀପ ବନ୍ଦର ସମସ୍ତଙ୍କର ଆଶ୍ରୟସ୍ଥଳ ହେବ, ଇକୋନୋମିକାଲି ଦୃଷ୍ଟିରେ, ସାମାଜିକ ସୁରକ୍ଷା ଦୃଷ୍ଟିକୋଣରେ। କିନ୍ତୁ 2020 ମସିହା ଯେତେବେଳେ କୋଭିଡ ସାରା ବିଶ୍ୱକୁ କବଳିତ କରିଛି, ଏହି ପରିପ୍ରେକ୍ଷୀରେ ସରକାର ମହୋଦୟ ପାରାଦୀପର ବେଳାଭୂମିରେ ନିଷ୍ପତ୍ତି ନେଉଛନ୍ତି ମଦ କୁଡ଼ିଆ କରିବା ପାଇଁ। ଆକୁ ଆମେ ଆମ ସଂଗଠନ ତରଫରୁ, ପାରାଦୀପର ସମସ୍ତ ଯୁବବନ୍ଧୁ, ମହିଳା, ଛାତ୍ରଙ୍କ ତରଫରୁ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀକି ଆମ ଦାବିପତ୍ର ଜଣାଇ।